ଆର୍ ୫ ଦିନ ପରେ ବନ୍ଦ ହେବାକେ ଯାଉଛେ ସୁଭଦ୍ରା ଯୋଜନାର ଆବେଦନ କରବାଟା। ଆପଣମାନେ ତ ଜାନି ସାରିଥିବେ, ସରକାର ଆଗରୁ ବି ଘୋଷଣା କରି ସାରିଛନ୍ ଯେ ମାର୍ଚ୍ଚ ମାସର ୩୧ ତାରିଖ ପର୍ଯ୍ୟନ୍ତ ଚାଲବା ସୁଭଦ୍ରା ଯୋଜନାର ଆବେଦନ କରବାଟା। ତାରପରେ ସୁଭଦ୍ରା ଯୋଜନାର ଆବେଦନଟା ବନ୍ଦ ହେଇଯିବା। ଆର୍ ଆପଣମାନେ ଯଦି ବର୍ତ୍ତମାନ ସୁଦ୍ଧା ବି ଆବେଦନ ନାଇଁ କରବାର୍, ସୁଭଦ୍ରା ଯୋଜନାରେ ବାକି ଅଛନ୍, ଆପଣମାନେ ଆବେଦନଟା କରିପାରବେ ମାର୍ଚ୍ଚ ମାସର ୩୧ ତାରିଖ ପର୍ଯ୍ୟନ୍ତ। ଆର୍ ୩୧ ତାରିଖ ଭିତରେ ଯେନ୍ମାନେ ଆବେଦନ କରବେ, ମାର୍ଚ୍ଚ ମାସର ୩୧ ତାରିଖ ଭିତରେ ଯେନ୍ମାନେ ବି ଆବେଦନ କରୁଛନ୍, ସେମାନକେ ଏକାଥରକେ ପଇସା ମିଲବା ୧୫,୦୦୦ ଟଙ୍କା। କେନ୍ତା କରି ମିଲବା ୧୫,୦୦୦ ଟଙ୍କା ଦେଖୁନ୍। ପହଲା କିସ୍ତିର ପଇସା ବି ମିଲବା ୫,୦୦୦, ସେକେଣ୍ଡ କିସ୍ତିର ପଇସା ବି ମିଲବା ୫,୦୦୦, ଆର୍ ୩ ନମ୍ବର କିସ୍ତିର ପଇସା ବି ମିଲବା ୫,୦୦୦ ଟଙ୍କା। ଏନ୍ତା କରି ମିଶିକରି ତିନିଟା କିସ୍ତିର ପଇସା ୧୫,୦୦୦ ଟଙ୍କା ମିଲବା। ହେଲେ କେବେ ମିଲବା? ଯେନ୍ ଦିନ ମିଲବା ୩ ନମ୍ବର କିସ୍ତି ପଇସା, ସେ ଦିନ ମିଲବା ଏକାଥରକେ ୩ ନମ୍ବର କିସ୍ତି ପଇସା ମିଶିକରି, ପହଲା, ୨ ନମ୍ବର, ୩ ନମ୍ବର, ତିନିଟା କିସ୍ତି ମିଶିକରି ୧୫,୦୦୦ ଟଙ୍କା। ଆର୍ ଆପଣମାନେ ବି ଯଦି ସୁଭଦ୍ରା ଯୋଜନାର ପଇସା ନାଇଁ ପାଇବାର୍, ପହଲା କିସ୍ତି ବି ଯଦି ନାଇଁ ପାଇବାର୍, ଆବେଦନ କରିଛନ୍ ବୋଲେ ଆପଣମାନକେ ବି ୧୫,୦୦୦ ଟଙ୍କା ମିଲବା। ହେଲେ ଦେଖୁନ୍, ଆପଣମାନେ ଭାବୁଥିବେ, ଆମେ ତ ଆବେଦନ କରିଛୁଁ, ଏତେ ଦିନ ହେଲାନ, ଆଗେ ଆଗେ ଆବେଦନ କରିଛୁଁ, ପଇସା ନାଇଁ ମିଲବାର୍, ଆର୍ ୩ ନମ୍ବର କିସ୍ତି ବେଲକେ ମିଲବା ବୋଲିକରି ହେଲେ କାଏଁ ଭରସା ଲାଗ୍ବା ବୋଲି ନିହାତି ଭାବେ ଆପଣମାନେ ବି ଭାବୁଥିବେ। ସେନ୍ତା ନାଇଁ ସେ। ଦେଖୁନ୍, ଯେତେ ଜଣ ବି ଆବେଦନ କରିଛନ୍ ସୁଭଦ୍ରା ଯୋଜନାରେ, ଆଉ ଯେତେ ଜଣ ବର୍ତ୍ତମାନ ସୁଦ୍ଧା ବି ବାକି ଅଛନ୍, ପଇସା ନାଇଁ ପାଇବାର୍, ସମସ୍ତଙ୍କ ଫିଜିକାଲ ଭେରିଫିକେସନ୍ କରବେ ଡକୁମେଣ୍ଟସ୍ ମାନେ। ଆପଣମାନେ ଜାଣି ସାରିଥିବେ ଯେ ସୁଭଦ୍ରା ଯୋଜନାରେ ଆଗରୁ ବି ଅନେକ ହିତାଧିକାରୀ ଯେନ୍ମାନେ କି ଆଗରୁ ଆବେଦନ କରି କରି ପଇସା ନେଇ ପାଉଥିଲେ, ତ ମଝିରେ ଯେତେବେଲେ ସରକାର ଫିଜିକାଲ ଭେରିଫିକେସନ୍ କଲେ ଘର ଘର ଯାଇକରି, ତ ସେତେବେଲେ ଅନେକ ଲୋକର କେନ୍ ଡକୁମେଣ୍ଟସ୍ ମାନେ ଫେଲର ହେଉଥିଲା, ଡାଟା ମାନେ ମ୍ୟାଚ୍ ନେଇ ହେଉଥିଲା, ତ ସେଥିଲାଗି ଯୋଗ୍ୟ ଥାଇକରି ବି ପଇସାଟା ଖାତାକେ ନେଇ ପହଞ୍ଚି ପାରୁଥିଲା, ଅଣ୍ଡର ପ୍ରୋସେସ୍ରୁ ଏପ୍ରୁଭ୍ ନେଇ ହେଇପାରୁଥିଲା। ତ ସେନ୍ତା ଏବେ ବି ଯେନ୍ମାନେ ପହଲା କିସ୍ତି ପଇସା ନେଇ ପାଇବାର୍, ବାକି ଅଛନ୍, ସେପ୍ଟେମ୍ବରରୁ ଆବେଦନ କରିଥିଲେ ବି ଅନେକ ଲୋକ ଅଛନ୍ ବର୍ତ୍ତମାନ ସୁଦ୍ଧା ବି ପହଲା କିସ୍ତି ପଇସା ନେଇ ପାଇବାର୍। ହେଲେ ଆଗରୁ ବହୁତ ଦିନରୁ ୩ ମାସ ୪ ମାସ ହେଲାନ ଆବେଦନ କରିଛନ୍, ପଇସା ନେଇ ପାଇବାର୍। ଯାହା ବି ବାକି ଅଛନ୍, ଯେନ୍ଟାକି ପହଲା କିସ୍ତି ପଇସା ନେଇ ପାଇଥିବେ, ସମସ୍ତଙ୍କରଟା ଘରକେ ଘର ଯିବେ ସରକାରୀ ଇନକ୍ୱାରି ଅଫିସର ମାନେ, ଆଉ ସମସ୍ତଙ୍କର ଡାଟା କାଁ ହେଲା ଯେ ମ୍ୟାଚ୍ ନେଇ ହେବାର୍, ସମସ୍ତଙ୍କର ଆଧାର କାର୍ଡ଼ ମାନେ ଚେକ୍ କରବେ, ସମସ୍ତଙ୍କର ରାସନ କାର୍ଡ଼ ମାନେ ଚେକ୍ କରବେ। ଯେନ୍ମାନଙ୍କର ପାଖେ ରାସନ କାର୍ଡ଼ ନାଇଁନ, ଅନ୍ୟ କେନ୍ସି ଡାଟାରୁ ଯେନ୍ ସୁଭଦ୍ରା ଯୋଜନାର ପଇସାଟା ମିଲୁଛେ, ଆଧାର କାର୍ଡ଼ ଗୋଟେ ମେନ୍ ଡକୁମେଣ୍ଟ ଜାନିଥିବେ। ସେ ଆଧାର କାର୍ଡ଼ ମାନେ ଆପଣଙ୍କର ସବୁ ଯେନ୍ଟାକି ଡକୁମେଣ୍ଟସ୍ ମାନେ ଯାହା ବି ଅଛି, ସୁଭଦ୍ରା ଯୋଜନାରେ ଯେତେ ବି ଡକୁମେଣ୍ଟସ୍ ଲାଗୁଛେ, ସବୁ ଡକୁମେଣ୍ଟସ୍ ଯେନ୍ଟାକି ଯାଞ୍ଚ କରବେ, ଇନକ୍ୱାରି କରବେ, ତାରପରେ ଭେରିଫାଇ କରବେ। ପୁରା ଫିଜିକାଲ ଭେରିଫିକେସନ୍ ହେବା। ଆପଣ ତ ଜାନିଥିବେ, ଯେନ୍ତା ମଝିରେ ଫିଜିକାଲ ଭେରିଫିକେସନ୍ ଘର ଘର ଯାଇକରି କରିଥିଲେ, ଏବେ ବି ଯେତେ ଜଣ ପଇସା ନି ପାଇବାର୍ ସମକରଟା ଫିଜିକାଲ ଭେରିଫିକେସନ୍ ହେବା। ଆଉ ସେ ଫିଜିକାଲ ଭେରିଫିକେସନ୍ ତି ଯେନ୍ମାନେ ଯୋଗ୍ୟ ବିବେଚିତ ହେବେ, ସେମାନକେ ଏକା ସୁଭଦ୍ରା ଯୋଜନାର ପଇସା ମିଲବା। ଆର୍ ଯେନ୍ମାନେ ଅଯୋଗ୍ୟ ବିବେଚିତ ହେବେ, ସେମାନକେ ସୁଭଦ୍ରା ଯୋଜନାର ପଇସା ନାଇଁ ମିଲେ, ତାଙ୍କର ନାଁଟା ଅଟୋମେଟିକ୍ କାଟିଦେବେ। ଆପଣ ତ ଜାନିଛନ୍, ଯୋଗ୍ୟ ହିତାଧିକାରୀ ହିଁ ପଇସା ପାଇବେ, ଅଯୋଗ୍ୟ ହିତାଧିକାରୀ ପଇସା ନାଇଁ ପାଉନ୍। ସେଥିଲାଗି ଆପଣମାନେ ଯଦି ପହଲା କିସ୍ତି ପଇସା ନାଇଁ ପାଇବାର୍, ଆପଣ ଯଦି ଯୋଗ୍ୟ ଅଛନ୍ ବୋଲେ ଆପଣମାନେ ଅଚିନ୍ତା ରହୁନ୍। କାଏଁ ଯେ ଦେଖୁନ୍, ଯେହେତୁ କିଛି ନାଇଁ କିଛି ଗୋଟେ ଡକୁମେଣ୍ଟସଟା ଭୁଲଭାଲ ରହୁଛେ ଏକା, ସେଥିଲାଗି ବୋଲିକରି ଯେତେ ଦିନରୁ ବି ଆବେଦନ କରିଥିଲେ ପଇସାଟା ନେଇ ଆସିପାରବାର୍। ଯେହେତୁ ଡାଟାଟା ମ୍ୟାଚ୍ ନାଇଁ ହେଇପାରବାର୍ କି ଭେରିଫାଇ ବେଲେ ଯେନ୍ଟା ଫେଲର ହେଇଯାଉଛେ ବୋଲିକରି ପଇସା ନେଇ ଆସିପାରବାର୍। ତ ସେଥିଲାଗି ଯେନ୍ମାନେ ପଛେ ପଡ଼ି ଯାଇଛନ୍, ପଇସା ନାଇଁ ପାଇବାର୍, ୨ ନମ୍ବର କିସ୍ତି ତ ମିଲି ସାରିଛେ ଜାନିଛନ୍, ୩ ନମ୍ବର କିସ୍ତି ଯେନ୍ ମିଲବା, ଏକାଥରକେ ଗୁଟେ ପାରେ ଦେବେ ପଇସା, ତିନିଟା କିସ୍ତିର ପଇସା ୧୫,୦୦୦ ସମାନେ ପୁରା ଆପଣମାନେ ପଇସା ପାଇବେ। ତାରପରେ ୩ ନମ୍ବରରୁ ଯେନ୍ମାନେ ଆଗରୁ ପାଇଛନ୍, ସେମାନଙ୍କର ସାଙ୍ଗେ ହିଁ ଆପଣମାନେ ଯେନ୍ଟାକି ୩ ନମ୍ବର ବେଲୁ ସାଙ୍ଗେ ପୁରା ପଇସା ପାଇବେ। ସେଥିଲାଗି ଆପଣ ଯଦି ପହଲା କିସ୍ତି ପଇସା ନାଇଁ ପାଇବାର୍, ଆପଣ ଯଦି ଯୋଗ୍ୟ ଅଛନ୍ ବୋଇଲେ ଆପଣ ଅଚିନ୍ତା ରହୁନ୍। ଫିଜିକାଲ ଭେରିଫିକେସନ୍ ହେବା। କାଁ ହେଲା ଯେ ପଇସା ନାଇଁ ଆସବାର୍, କାଁ ହେଲା ଯେ ପଇସା ଅଟକି ଯାଉଛେ, ଅଣ୍ଡର ପ୍ରୋସେସ୍ରେ ରହିଯାଉଛେ, ଆଧାର କାର୍ଡ଼ ଭୁଲ ଅଛେ କି ଖାତା ଭୁଲ ଅଛେ କି ଅନ୍ୟ କେନ୍ସି ଡକୁମେଣ୍ଟସ୍ ଭୁଲ ଅଛେ, ଫିଜିକାଲ ହେଲା ପରେ ଜଣା ପଡ଼ବା। ତାରପରେ ଯେନ୍ଟାକି କେନ୍ ଯୋଗ୍ୟ କେନ୍ ଅଯୋଗ୍ୟ ସବୁ ବାଛବେ ସରକାର, ଆଉ ସେମାନକେ ଯେନ୍ମାନେ ଯୋଗ୍ୟ ହେବେ ସେମାନକେ ପଇସା ଦେବେ ୩ ନମ୍ବର କିସ୍ତି ବେଲକେ।
ଦେଖୁନ୍, ଆର୍ 5 ଦିନ ମାତ୍ର ଅଛେ। ଯେନ୍ମାନେ ଆବେଦନ କରବାର୍ ଲାଗି ଚାହୁଁଛନ୍, ସେମାନେ ଆବେଦନ କରିଦଉନ୍। 5 ଦିନ ପରେ ସୁଭଦ୍ରା ଯୋଜନା 31 ତାରିଖରୁ ବନ୍ଦ ହେବା। ତାରପରେ ଆବେଦନଟା କେବେ ଚାଲବା କି ନାଇଁ ଚାଲେ, ସେଟା ତ ପଛର କଥା। ବାକି ଆବେଦନଟା ତ ବନ୍ଦ ନାଇଁ କରିଦିଅନ୍, କିଛି ଦିନ ଲାଗି ସ୍ଥଗିତ ରଖିପାରନ୍, ତାରପରେ ଆବେଦନଟା ଚାଲୁ କରବେ। ତ ଏବେ ତ କେତେ ଦିନ ଲାଗି ବନ୍ଦ ହେଇଯିବା। ତ ସେଥିଲାଗି ଆପଣ ଯଦି ବାକି ଅଛନ୍, ତାହେଲେ ଆପଣମାନେ କରିଦଉନ୍ 31 ତାରିଖ ଭିତରେ। ଆପଣମାନେ ବି 3 ନମ୍ବର କିସ୍ତି ପଇସା ପାଇଲା ବେଲକେ ଯଦି ଯୋଗ୍ୟ ଅଛନ୍ ବେଲେ ତିନିଟା କିସ୍ତିର ପଇସା ଏକାଥରକେ 15,000 ଟଙ୍କା ପାଇବେ। ତାରପରେ ଯେତେବେଲେ ଆବେଦନଟା ଖୁଲବା, ପୋର୍ଟାଲ ଯେତେବେଲେ ଖୁଲବା, ଅନଲାଇନ୍ ପୋର୍ଟାଲ ଆବେଦନର, ସେତେବେଲେ ଯେନ୍ମାନେ ଆର୍ ବାକି ବାହାରିବେ, ଯେନ୍ମାନେ ଅଛନ୍ ବାକି, ସେମାନେ ଆବେଦନଟା କରିପାରିବେ। ତ ଏବେ ଯେତେ ଜଣଙ୍କର 21 ବର୍ଷରୁ ଉପରକେ ହେଇଯାଇଛେ, ସେମାନେ ଆବେଦନ କରିଦଉନ୍। ପଇସା ଯେନ୍ଟାକି ଆପଣମାନେ 3 ନମ୍ବର କିସ୍ତି ବେଲକେ ଏକାଥରକେ ପାଇବେ। ଆର୍ ଗୋଟେ କଥା ଦେଖୁନ୍, ଯେନ୍ମାନେ ପହଲା କିସ୍ତି ପଇସା ପାଇଛନ୍ ଆର୍ 2 ନମ୍ବର କିସ୍ତି ପଇସା ନାଇଁ ପାଇବାର୍, ଅନେକ ଲୋକ ଅଛନ୍, ପହଲା କିସ୍ତି ପଇସା ପାଇଲେ 2 ନମ୍ବର କିସ୍ତି ବେଲକେ ପଇସା ନାଇଁ ପାଇବାର୍। ତ ଯେନ୍ମାନେ 2 ନମ୍ବର କିସ୍ତି ପଇସା ପାଇବାରୁ ବଞ୍ଚିତ ଅଛନ୍, ପହଲା କିସ୍ତି ପଇସା ପାଇସାରିଛନ୍, ସେମାନଙ୍କରଟା ବି ଫିଜିକାଲ ଭେରିଫିକେସନ୍ ହେବା। ପହଲା କିସ୍ତି ଯେନ୍ମାନେ ନେଇ ପାଇବାର୍, ସେମାନଙ୍କରଟା ବି ଫିଜିକାଲ ଭେରିଫିକେସନ୍ ହେବା। ଆର୍ ଯେନ୍ମାନେ ପହଲା କିସ୍ତି ପାଇକରି ସେକେଣ୍ଡ କିସ୍ତି ପଇସା ନେଇ ପାଇବାର୍, ସେମାନଙ୍କରଟା ବି ଫିଜିକାଲ ଭେରିଫିକେସନ୍ ହେବା। ତାରପରେ ଯେନ୍ମାନେ ପହଲା କିସ୍ତି ପାଇଛନ୍, ସେକେଣ୍ଡ କିସ୍ତି ନେଇ ପାଇବାର୍, ସେମାନକେ ବି 3 ନମ୍ବର କିସ୍ତି ବେଲକେ ଏକାଥରକେ 2 ନମ୍ବର କିସ୍ତିର ପଇସା ଆର୍ 3 ନମ୍ବର କିସ୍ତିର ପଇସା 10,000 ଟଙ୍କା ମିଲବା। ଆର୍ ଯେନ୍ମାନେ ପହଲା କିସ୍ତି ନେଇ ପାଇବାର୍, 15,000 ମିଲବା। 2 ନମ୍ବର ନେଇ ପାଇଥିଲେ ଆପଣ, ପହଲା କିସ୍ତି ପାଇଥିଲେ 10,000, ଯେନ୍ମାନେ ଯୋଗ୍ୟ ହେବେ। ଏଇଟା ଯେନ୍ଟାକି ଘୋଷଣା ହେଇସାରିଛେ। ଆର୍ ସେଥିଲାଗି ଏକା 31 ତାରିଖ ସରକାର ବନ୍ଦ କରୁଛନ୍ ଆବେଦନ କରବାଟା। ସମସ୍ତଙ୍କୁ ଥରେ କ୍ଲିୟର କରି ଦେଇଦେବେ। ଯେତେ ଜଣ ବି ଆବେଦନ କରିଥିବେ, ଯୋଗ୍ୟ ବିବେଚିତ ଯେତେ ଜଣ ହେବେ, ସମସ୍ତଙ୍କୁ ଏକାଥରକେ ଗୋଟେ କ୍ଲିୟର କରିବେ। ତାର୍ ପରେ ହିଁ ଯେନ୍ଟାକି ଆର୍ ଥରେ ଆବେଦନ କରବାଟା ଚାଲୁ କରିପାରନ୍। କିନ୍ତୁ ଏବେ ତ 31 ତାରିଖ ବନ୍ଦ ହେବା, ତାରପରେ କେବେ ଚାଲୁ ହେବା ସେଟା ତ କିଛି ନାଇଁ ଜଣା ପଡ଼ବା। କେବେ ହେଇପାରେ ଚାଲୁଟା। ଚାଲବାଟା ତ ନିହାତି ଭାବେ ଚାଲବା ପୋର୍ଟାଲଟା ଆବେଦନ କରବା ଲାଗି, ବାକି କିଛି ଦିନ ପରେ, କିଛି ମାସ ପରେ ବି ହେଇପାରେ। ଏବେ ଯଦି ଆପଣ ବାକି ଅଛନ୍, ନାଇଁ କରବାର ଆବେଦନ ବୋଲେ ଆବେଦନଟା କରିଦଉନ୍। ଆପଣମାନେ ପଇସା 3 ନମ୍ବର କିସ୍ତି ବେଲକେ ଆରାମସେ ପାଇଯିବେ। ଦେଖୁନ୍, ଆପଣମାନେ ନାଇଁ ଭୁଲୁନ୍, ମାତ୍ର 5 ଦିନ ରହେଲା, ଅଧିକ ନାଇଁ ନ। 31 ତାରିଖ ଲାଷ୍ଟ ଅଛେ। ଆପଣଙ୍କର ପାଖେ ଯଦି ଟାଇମ୍ ନାଇଁ ନ ବୋଲେ ବି ଆପଣମାନେ ଏଇ 5 ଦିନ ଭିତରେ ଟାଇମ୍ ବାହାର କରୁନ୍ ଆଉ ଯେନ୍ତା କରି ବି ଆପଣମାନେ ଆବେଦନ କରୁନ୍। ଯଦି ଆପଣମାନେ ଆବେଦନ କରବାରୁ ବାକି ଅଛନ୍, ଆବେଦନ ଯଦି ନାଇଁ କରବାର୍ ତାର ବୋଇଲେ, ଆର୍ କେବେ ଚାଲୁ ହେବା ନାଇଁ ହେବା ଆବେଦନଟା, ସେଇଟା ପଛର କଥା। ଏବେ ହିଁ ଆପଣମାନେ ଯେନ୍ଟାକି ଆବେଦନ କରିଦଉନ୍। ଯଦି 21 ବର୍ଷରୁ ଉପରେ ହେଇଗଲାନ ଆପଣମାନଙ୍କୁ ବୋଇଲେ ଆପଣମାନେ ଆବେଦନଟା କରିପାରିବେ। ଆଉ 3 ନମ୍ବର କିସ୍ତି ବେଲକେ ଏକାଥରକେ ଆପଣମାନେ ସବୁ କିସ୍ତିର ପଇସା ପାଇବେ।